ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ନିସ୍ପୁଳି। ନିସ୍ପୁଳି କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଖେସାରୀ ଯାଇ, ଯାହାକୁ ଚଣା ଡାଲି ମଧ୍ୟ କହନ୍ତି, ମୁଁ ତା 200 ଗ୍ରାମ ନେଇଥିଲି। ତାକୁ ଧୋଇକି 5 ମିନିଟ୍ ଖରାରେ ଶୁଖେଇ ଦେଇଛି। ଆପଣମାନେ ଯଦି ଫ୍ୟାନ୍ରେ ଶୁଖେଇବେ, ତାହେଲେ 20 ମିନିଟ୍ ଶୁଖେଇବେ। ଏଠି ମୁଁ ଚାଉଳର ଗୁଣ୍ଡ 200 ଗ୍ରାମ ନେଇଛି, ଗୁଡ଼ ମୁଁ 200 ଗ୍ରାମ ନେଇଛି। ସମାନ କ୍ୱାଣ୍ଟିଟିର ଜିନିଷ ମୁଁ ଏଠି ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଗୁଜୁରାତିର ଗୁଣ୍ଡ ନେଇଛି। ଏଠି 4ଟା ଗୁଜୁରାତିକି ମୁଁ ଗୁଣ୍ଡ କରିକି ଏଠି ରଖିଛି। ତା ସହିତ ଛାଣିବା ପାଇଁ ରିଫାଇନ୍ ତେଲ ରଖିଛି ମୁଁ। ଏଠି ମୁଁ ଜାଇଟାକୁ ଆଗେ ଟିକେ ଭାଜି ନେବି। ଦେଖନ୍ତୁ, ଜାଇଟା ମୁଁ ଟିକେ ଲୋ ଫ୍ଲେମ୍ରେ ଭାଜିବି। ଲୋ ଫ୍ଲେମ୍ରେ ଟିକେ କଡ଼ା ଭାଜିବେନି, ଟିକେ ହାଲକା ଭଜା ରହିବ। ଦେଖନ୍ତୁ, ଏବେ ମୋର ଭାଜି ହେଇଛି, ଝଣ ଝଣ ହେଇଯାଉଛି ଜାଇ। ଏଠି ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି ତାକୁ। ମୁଁ ଏଠି ଦରଦର ଗୁଣ୍ଡ କରିଛି। ଆପଣମାନେ ସେଇଭଳିଆ ଦରଦର ଗୁଣ୍ଡ କରିବେ, ପ୍ଲେନ୍ କରିବେନି। ଦେଖନ୍ତୁ, ମୁଁ ପାଖରେ ପୁରା ଦେଖାଇ ଦେଉଛି। ତାପରେ ଗୋଟେ କଢ଼େଇ ବସେଇକି ମୁଁ ଏଠି 2 ଗ୍ଲାସ୍ ପାଣି ତା ଦେହରେ ଦେଇଦେଉଛି। ପାଣି ଦେହରେ ମୁଁ ଗୁଡ଼କୁ ମଧ୍ୟ ଏଇଠି ପକାଇଦେବି। ତା ସହିତ ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ। ଏଠି ପାଣିକି ଫୁଟିବାକୁ ଦେବି। ପାଣି ଫୁଟିଗଲାଣି। ମୁଁ ଏଇଠି ଏବେ ଯେଉଁ ଚାଉଳର ଗୁଣ୍ଡ ଆଉ ଯେଉଁ ଜାଇର ଗୁଣ୍ଡ ରଖିଥିଲି, ତାକୁ ମୁଁ ଗୋଳେଇ ଦେଇଥିଲି ଥାଳିରେ ଏକା ସାଙ୍ଗରେ। ତାକୁ ଧୀରେ ଧୀରେ ପକାଇକି ମୁଁ ଏବେ ଜନ୍ତି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଉଛି। ଲୋ କରିକି ଜନ୍ତି ନେବି। ଦେଖନ୍ତୁ, ଧୀରେ ଧୀରେ ଜନ୍ତି ନେବି। ଏଠି ପ୍ରେସର୍ ଦେଇକି ଟିକେ ଜନ୍ତିବେ, ନହେଲେ ଜନ୍ତୁଣିଟି ଶୀଘ୍ର ଜନ୍ତି ହେବ। ଏଇଠି ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଗୁଜୁରାତିର ଗୁଣ୍ଡ ଦେଇକି ମୁଁ ଆଉ 2-3 ମିନିଟ୍ ଭଲ ଭାବରେ ଜନ୍ତି ନେଲି। ତାପରେ ଏଇଠି ପାଣି ହାତ ହେଇକି ଦେଖି ନେବା ଯେ ଜନ୍ତୁଣିଟି ଆମର ପରଫେକ୍ଟ ଜନ୍ତି ହେଇଛି କି ନାହିଁ। ଜନ୍ତୁଣିଟି ଯଦି ସିଝିଥିବ, ତାହେଲେ ହାତରେ ଲାଗିବନି। ଯଦି ସିଝି ନଥିବ, ତାହେଲେ ହାତରେ ଲାଗିବ। ଦେଖନ୍ତୁ, ମୋର ଜନ୍ତୁଣି ହେଇଯାଇଥିଲା। ମୁଁ ଏବେ କାଢ଼ିକି ତାକୁ ଏବେ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏବେ ମୋର ଥଣ୍ଡା ହେଇଯାଇଛି। ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଗୋଟେ ଗିନାରେ ନେଉଛି। ଏମିତି ରିଫାଇନ୍ ତେଲର ହାତ ହେଇକି ମୁଁ ଏବେ ତା ତିଆରି କରିନେବି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ତିଆରି କରିନେବେ, ଯେମିତି ତା ସେପ୍ଟା ସମାନ ରହିବ, ପତଳା କି ମୋଟା ହେବନି। ଦେଖନ୍ତୁ, ଏମିତି କରିନେବେ। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ଏଇ ଟାଇପ୍ର କରିନେବେ। ଏଇ ଟାଇପ୍ର ସବୁ ଯାକ ମୁଁ କରିନେବି। ଦେଖନ୍ତୁ, ମୁଁ ସବୁ ଯାକ କରିନେଇଯାଇଛି କେତେ ସୁନ୍ଦର ଭାବରେ। ଏବେ ତେଲ ଗରମ ହେଲାଣି। ମୁଁ ଏବେ ଧୀରେ ଧୀରେ ତାକୁ ପକାଇକି ଛାଣି ନେବି। ଦେଖନ୍ତୁ, ଏଇଠି ଧୀରେ ଧୀରେ ପକାଇବେ। ଆପଣଙ୍କ କଢ଼େଇରେ ଯେତିକି ତେଲରେ ଦରକାର ପଡ଼ିବ, ସେତିକି ଆପଣ ଦେବେ, ଅଧିକ ଦେବେନି। ଏବେ ନଉଟ ପଟ ଟିକେ କରିନେବା। ମୁଁ ନଉଟ ପଟ କରିଛି। ଏଇଟା ପୁରା ଗାଢ଼ ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ି ନେବି। ସେଥିପାଇଁ ନଉଟ ପଟ କରିକି ତାକୁ ସିଝିବ ଯେମିତି, ସେଟାକୁ ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ, କାହିଁକିନା ସେଟା ଭିତର ସିଝିବା ଦରକାର। ସେଥିପାଇଁ ସିଝିବା ପାଇଁ ତାକୁ ଲୋ ଫ୍ଲେମ୍ରେ ରଖିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଯାଉଛି। ହେଇଗଲାଣି। ଏଇ ଟାଇପ୍ର କଲର୍ ହେଲେ କାଢ଼ି ନେବେ ଆପଣମାନେ। ଦେଖନ୍ତୁ, ବେଶୀ ଗାଢ଼ କଲେ ଭଲ ଲାଗିବନି, କଳା ପଡ଼ିଯିବ। ମୋର ଏବେ ହେଇଯାଇଛି। କେତେ ସୁନ୍ଦର ଭାବରେ ନିସ୍ପୁଳି ହେଇଯାଇଛି। ଦେଖନ୍ତୁ, କେମିତି ଖଡ଼ଖଡ଼ ଖଡ଼ଖଡ଼ ହେଉଛି। ତାକୁ ଭାଙ୍ଗିକି ଗୋଟେ ଦେଖାଇ ଦେଉଛି ମୁଁ ଏଇଠି। ଦେଖନ୍ତୁ, ତା ଭିତର ମଧ୍ୟ ବଢ଼ିଆ ସିଝି ଯାଇଛି। ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ କରିକି ଥରେ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।